ଗତକାଲି ବାଣପୁର ବାଲୁଗାଁ ରୋଟାରୀ କ୍ଲବ ପକ୍ଷରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସହାୟତାରେ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ଡାକ୍ତର ପ୍ରତ୍ୟୁଷ ପୁଲକ ନାୟକ ଏବଂ ସହଯୋଗୀମାନଙ୍କ ଦ୍ୱାରା ଏଜୁକେୟାର ବିଦ୍ୟାଳୟ ବାଣପୁର ପରିସରରେ ନିଃଶୁଳ୍କ ହୃଦରୋଗ ଚିକିତ୍ସା ଶିବିରର ଆୟୋଜନ କରାଯାଇ 170 ଜଣଙ୍କର ହୃଦରୋଗ ନିରୂପଣ କରିବା ସହ ECG, blood pressure, blood sugar ଇତ୍ୟାଦି ପରୀକ୍ଷା କରାଯାଇଥିଲା। ଡାକ୍ତର ପଟ୍ଟନାୟକଙ୍କର ହୃଦରୋଗ ସମ୍ବନ୍ଧୀୟ ଉଚ୍ଚକୋଟୀର ପରାମର୍ଶ ଦ୍ୱାରା ବହୁ ବ୍ୟକ୍ତି ଆନନ୍ଦ ପ୍ରକାଶ କରିଥିଲେ। କ୍ଲବର ସଭାପତି ରବିନାରାୟଣ ପାଲ, ସମ୍ପାଦକ ସୁନୀଲ କୁମାର ପାତ୍ର, ଆସନ୍ତା ବର୍ଷ ପାଇଁ ମନୋନୀତ ସଭାପତି ନନ୍ଦକିଶୋର ମିଶ୍ର ଏବଂ କ୍ଲବର ପ୍ରାକ୍ତନ ସଭାପତି ଡାକ୍ତର ଯୋଗେନ୍ଦ୍ର ସେନାପତି, ଓମ୍ ପ୍ରକାଶ ଅଗ୍ରୱାଲ, ବିଜୟ ନନ୍ଦ, ଅଶୋକ କୁମାର ନାୟକ ଏବଂ ଏଜୁକେୟାର ବିଦ୍ୟାଳୟର ଅଧ୍ୟକ୍ଷ ତଥା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। କ୍ଲବର ଏହିପରି ସମାଜସେବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଡାକ୍ତର ସୁରେନ୍ଦ୍ରନାଥ ପାତ୍ର, ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ମିଟୁ ନାୟକ ତଥା ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।